ଆସନ୍ତା 9 ତାରିଖରୁ ବନ୍ଧବାହାଲରେ ଆରମ୍ଭ ହେବ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଏବଂ 108 କଳସ ଯାତ୍ରା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅନ୍ତର୍ଗତ ବନ୍ଧବାହାଲଠାରେ ଅନୁଷ୍ଠିତ ହେବାକୁ ଯାଉଛି ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା। ଆସନ୍ତା 9 ତାରିଖରୁ ଏହା 15 ତାରିଖ ପର୍ଯ୍ୟନ୍ତ ଚାଲିବ। 9 ତାରିଖ ଶନିବାର ଦିନ କଳସ ଯାତ୍ରା, 12 ତାରିଖ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି ଏବଂ 13ରୁ 15 ପର୍ଯ୍ୟନ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ହେବ ବୋଲି କମିଟିର ସଦସ୍ୟମାନେ କହିଛନ୍ତି।
ଆପଣଙ୍କର ଏଇଟା ହନୁମାନ ମନ୍ଦିର ଯେନ୍ ପ୍ରତିଷ୍ଠା ହେବା, ତ ଏଇଥିର କାର୍ଯ୍ୟସୂଚୀ ବିଷୟରେ ଆପଣ କହୁନ୍।
ଏଥିର କାର୍ଯ୍ୟସୂଚୀ ହେଲା, ଆମର ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀରୁ ଆମର ଆରମ୍ଭ ହେଉଛି। 9 ତାରିଖରୁ, ଇଂରାଜୀ ତାରିଖ 9 ତାରିଖରୁ ଆମର ଆରମ୍ଭ ହେଉଛି। ଅଙ୍କୁର ରୋପଣ କରିକି ଆମର କଳସ ଯାତ୍ରା ହେବ। ସେଥିରେ ସମସ୍ତ ସର୍ବସାଧାରଣଙ୍କୁ ନିବେଦନ, 108 କଳସ ଯାତ୍ରା ହେବ, ତ ସମସ୍ତଙ୍କୁ ନିବେଦନ ସେଥିରେ ରହିବେ। ଦିବା 10ଟାରୁ କଳସ ଯାତ୍ରା ଆରମ୍ଭ ହେବ। 10 ତାରିଖରେ ଆମର ମହାପ୍ରଭୁଙ୍କର ମହାସ୍ନାନ ହେବ। ସେଥିରେ ସମସ୍ତ ସର୍ବସାଧାରଣ ଭାଗ ନେବେ। ତାପରେ ମହାପ୍ରଭୁ ନଗର ପରିକ୍ରମା କରିବେ। ଯେଉଁ ଶ୍ରୀ ବିଗ୍ରହ ଏଠି ପ୍ରତିଷ୍ଠା ହେବେ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ, ଗ୍ରହରାଜ ଶନି ଓ ଗଣେଶ ମହାପ୍ରଭୁଙ୍କର ତିନିଟି ବିଗ୍ରହ ଏଠି ପ୍ରତିଷ୍ଠା ହେବେ। ସେଇଟା ତାଙ୍କର ଯେଉଁ ସ୍ନାନ କଲା ପରେ ନଗର ପରିକ୍ରମାରେ ବାହାରିବେ। 10 ତାରିଖ ଦିନ ସନ୍ଧ୍ୟାରେ ଦିବା 3ଟାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତେ ଘର ସାମ୍ନାରେ କୁମ୍ଭ କଳସ ରଖିକି ମହାପ୍ରଭୁଙ୍କର ସ୍ୱାଗତ କରିବେ ଓ ମହାପ୍ରଭୁଙ୍କର ଦର୍ଶନ ଲାଭ କରିକିରି ବିଭୁ କୃପା ଲାଭ କରିବେ। ତାପରେ ଆମର ସ୍ପେଶାଲ ଯେଉଁ ବିଶେଷ ଆକର୍ଷଣ ଅଛି, ମହାରାଜ ଆମର ଆସିବେ ବ୍ରହ୍ମଚାରୀ ସତ୍ୟାନନ୍ଦ ଦାସ ମହାରାଜଜୀ ଶ୍ରୀକ୍ଷେତ୍ର ପୁରୀରୁ। ଶ୍ରୀରାମ କଥା ଅଛି। ଏଇଟା 11 ତାରିଖ ସନ୍ଧ୍ୟାରେ ଅଛି। 11 ତାରିଖ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଆଉ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି ଓ ସନ୍ଧ୍ୟାରେ ମହାରାଜଜୀଙ୍କର ଶ୍ରୀରାମ କଥା ଅଛି। 12 ତାରିଖ ଦିନ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ। ପ୍ରଥମ ଦର୍ଶନ 12 ତାରିଖ ସନ୍ଧ୍ୟାରେ ଆପଣମାନେ ଭକ୍ତମାନେ ପାଇବେ ଓ 12 ତାରିଖ ସନ୍ଧ୍ୟାରେ ଆମର ସୁନ୍ଦରାକାଣ୍ଡର କାର୍ଯ୍ୟକ୍ରମର ବ୍ୟବସ୍ଥା କରାହେଇଛି। 12 ତାରିଖ ଆମର ପ୍ରତିଷ୍ଠା କର୍ମ ସରିବ। 13ରୁ 14 ଅଷ୍ଟମ ପ୍ରହର ନାମଯଜ୍ଞ, 13, 14, 15 3 ଦିନ ଅଛି। ଆମର 9ରୁ 15 ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅଛି।
ପୂର୍ଣ୍ଣାହୁତିଟା କେତେ?
ପୂର୍ଣ୍ଣା ଯଜ୍ଞର ପ୍ରତିଷ୍ଠା ଯଜ୍ଞର ପୂର୍ଣ୍ଣାହୁତି 12 ତାରିଖ। 12 ତାରିଖ ସନ୍ଧ୍ୟାରେ ଆଉ ମଙ୍ଗଳ ଆଳତୀ, ପୂର୍ଣ୍ଣାହୁତି ସରିବ ଆଉ ଠାକୁରଙ୍କର ଶ୍ରୀଜୀଉ ଦର୍ଶନ, ନବଯୌବନ ଦର୍ଶନ ପାଇବେ 12 ତାରିଖ ସନ୍ଧ୍ୟାରେ। ତାପରେ 13 ତାରିଖ ଅଧିବାସ ହେବ, ନାମ ସଂକୀର୍ତ୍ତନ, ଅଷ୍ଟମ ପ୍ରହର ନାମଯଜ୍ଞ। 13, 14, 15 3 ଦିନ କାର୍ଯ୍ୟକ୍ରମ ଅଛି। ଆମର 15 ତାରିଖ ଦିନ ସରିବ। ଆଜ୍ଞା।
ଥ୍ରୀ।
ଏଣୁ ଆମର ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର କମିଟି ତରଫରୁ ଆମେ ସମସ୍ତ ସର୍ବସାଧାରଣ ମା ଭଉଣୀମାନଙ୍କୁ, ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଏହି ମହତ୍ କାର୍ଯ୍ୟରେ, ଏହି ବିଶ୍ୱ ଶାନ୍ତି ପାଇଁ ଏ ଯେଉଁ କାର୍ଯ୍ୟ କରାହେଉଛି, ହିନ୍ଦୁମାନଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ କାର୍ଯ୍ୟ କରାହେଉଛି, ଏଥିରେ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆସିକରି ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେବେ ଓ ପ୍ରଭୁଙ୍କର ଦର୍ଶନ ପାଇ ବିଭୁ କୃପା ଲାଭ କରିବା ହେବେ। ଧନ୍ୟବାଦ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ ସେଟ୍, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।